ହ୍ୟାଲୋ, ହାଏ, ନମସ୍କାର। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଏବେ ପିଜା ବନେଇବା ହେବ ଆହୁରି ସହଜ, କାହିଁକି ନା ମୁଁ ଆଜି ଆପଣଙ୍କୁ ବତେଇବି ଘର ତିଆରି ପିଜା ସସ୍ ରେସିପି, ଯାହା ବନେଇବା ବହୁତ ସହଜ ଆଉ ଟେଷ୍ଟ ପୁରା ମାର୍କେଟ ପରି। ତେବେ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ତ ମୁଁ ଏଇଠି ରେଡ଼୍ ଟମାଟୋ 4ଟା ମିଡ଼ିୟମ୍ ସାଇଜ୍ର ନେଇଛି, ଆକୁ ଭଲ ଭାବରେ ଧୋଇକି ନେଇଛି। Kashmiri red chilli powder half tea spoon, oregano 1 teaspoon, chilli flakes 1 teaspoon ଆଉ ବ୍ଲାକ୍ ପେପରକୁ କ୍ରଶ୍ କରିକି ନେଇଛି 1 ଟି ସ୍ପୁନ୍। କୁକିଂ ଅଏଲ୍, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ। ସଲ୍ଟ ସ୍ୱାଦ ଅନୁସାରେ। ମୁଁ ଏଠି ଟମାଟୋ ସସ୍ 2 ବଡ଼ ଚାମଚ ନେଇଛି ଆଉ ଗୋଟେ ସ୍ମଲ୍ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ଡ କରିକି ନେଇଛି। ମୁଁ ଏଠି 8ଟା ରସୁଣ କୋଲାକୁ ପୁରା ଫାଇନଲି ଚପ୍ଡ କରିକି ନେଇଛି। ଏଠି ହାଫ୍ ଟି ସ୍ପୁନ୍ ସୁଗାର ନେଇଛି, ଏଇଟା ବିଲକୁଲ ଅପସନାଲ୍, ସସ୍ର ଟେଷ୍ଟକୁ ବାଲାନ୍ସ କରିଥାଏ। ମୁଁ ଏଠି ତୁଳସୀ ପତ୍ର 4ରୁ 5ଟି ନେଇଛି। ଏଠି ଶୁଖିଲା ଲଙ୍କା 5ଟି ନେଇଛି, ଆପଣ ଚାହିଁଲେ କମ୍ ବା ବେଶୀ କରିପାରିବେ। ଆଉ ମୁଁ ଏଠି ବଏଲ୍ କରିବା ପାଇଁ 5ଟି ରସୁଣ କୋଲା ନେଇଛି। ଆଉ ମୁଁ ଏଠି ଗୋଟେ ସ୍ମଲ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି ବଏଲ୍ କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା କେମିତି ବନାଯିବ। ତ ମୁଁ ଯେଉଁ ଟମାଟୋକୁ ଧୋଇକି ରଖିଥିଲି, ତାକୁ ଦେଖନ୍ତୁ ଏଇଭଳି ଭାବେ ହିଁ କାଟିବେ। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇକି ଗୋଟେ ପ୍ୟାନ୍ରେ 2 ଗ୍ଲାସ୍ ପାଣି ବଏଲ୍ କରିଦେଉଛି। ତ ପାଣି ଟିକେ ଗରମ ହେଇ ଆସିଲେ ମୁଁ ସେଥିରେ ଯେଉଁ ଟମାଟୋକୁ କାଟିକି ରଖିଥିଲି ସେଇଟା ପକାଇ ଦେଉଛି। ତାପରେ ମୁଁ ସେଥିରେ ଯେଉଁ ପିଆଜକୁ ବଏଲ୍ କରିବା ପାଇଁ ରଖିଥିଲି ଆଡ଼୍ କରିଦେଉଛି, ଆଉ ଯେଉଁ ରସୁଣକୁ ବି ରଖିଥିଲି ସେଇଟା ଆଡ଼୍ କରିଦେଉଛି, ଆଉ ଯେଉଁ ଶୁଖିଲା ଲଙ୍କା ରଖିଥିଲି ସେଇଟାକୁ ଆଡ଼୍ କରିଦେଉଛି। ତାପରେ ମୁଁ ସେଥିରେ ଅଳ୍ପ ଟିକେ ସଲ୍ଟ ଦେଇଦେଉଛି। ତାପରେ ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି। ଟମାଟୋରୁ ତା ସ୍କିନ୍ଟା ବାହାରି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଟମାଟୋରୁ ତା ସ୍କିନ୍ଟା ଛାଡ଼ି ଆସିଲାଣି। ଏବେ ଆମର ଏଇଟା ଭଲସେ ବଏଲ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି। ଦେଖନ୍ତୁ, ଆମେ ସବୁକୁ ଏମିତି ଛାଣି ଦେଇଛନ୍ତି। ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଆମର ଏଇଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ସେ ଯେଉଁ ଟମାଟୋର ସ୍କିନ୍ ଥିଲା ସେଇଟାକୁ ବାହାର କରିଦେଉଛି। ଦେଖନ୍ତୁ, ଆମେ ସେଇଭଳି ଭାବେ ଟମାଟୋଟାକୁ କାଟିଥିଲେ ବୋଲି କେତେ ଆରାମସେ ତା ସ୍କିନ୍ଟା ବାହାରି ଯାଉଛି। ତାପରେ ମୁଁ ତାକୁ ବ୍ଲେଣ୍ଡିଂ ଜାର୍ରେ ସବୁକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଯଦି ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓକୁ ଫାଷ୍ଟ ପାଇପାରିବେ। ତ ମୁଁ ଏଥିରେ ଦେଖନ୍ତୁ ବିଲକୁଲ ବି ପାଣି ଆଡ଼୍ କରିନି, ଆପଣ ବି କରିବେନି। ତ ଆମର ସେ ପେଷ୍ଟଟା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେଇକି ଗୋଟେ କଡ଼େଇ ବସାଇ ଦେଉଛି। ଆପଣ ଚାହିଁଲେ ପ୍ୟାନ୍ରେ ବି କରିପାରିବେ। ତ ମୁଁ ସେଥିରେ 2 ବଡ଼ ଚାମଚ ତେଲ ନେଇଯାଉଛି ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ଯେଉଁ ଗାର୍ଲିକକୁ ଚପ୍ କରିକି ରଖିଥିଲି ସେଇଟା ଆଡ଼୍ କରିଦେଉଛି ଆଉ ତାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିଦେବି, ବେଶୀ ଫ୍ରାଏ କରିବାନି। ତାପରେ ମୁଁ ସେଥିରେ ଯେଉଁ ପିଆଜକୁ ଚପ୍ଡ କରିକି ରଖିଥିଲି ସେଇଟା ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ ଆଉ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବେ। ଦେଖନ୍ତୁ, ପିଆଜ ଆମର କଲର୍ ଆସିଗଲାଣି। ଏବେ ଆମେ ଯେଉଁ ପ୍ୟୁରି ରଖିଥିଲେ ଏଥିରେ ଆଡ଼୍ କରିଦେବା। ତାପରେ ମୁଁ ସେଥିରେ half tea spoon Kashmiri red chilli powder add କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତ ଆମେ ଏଇଟା ସସ୍ଟାକୁ ଥିକ୍ ହେବା ପର୍ଯ୍ୟନ୍ତ ହିଁ କୁକ୍ କରିବା। ତାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେଉଛି ଆଉ ଯେଉଁ 2 ବଡ଼ ଚାମଚ ଟମାଟୋ ସସ୍ ରଖିଥିଲି, ସେଇଟା ଆଡ଼୍ କରିଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ କୁକ୍ କରିବା। ଆପଣ ଚାହିଁଲେ କଭର୍ କରିକି କୁକ୍ କରିପାରିବେ, ମୁଁ କିନ୍ତୁ ଏଠି ବିନା କଭର୍ ଦେଇକି କରୁଛି। ଏବେ ମୁଁ ସେଥିରେ ଯେଉଁ ଅରେଗାନୋ ରଖିଥିଲି, ସେଇଟା ଆଡ଼୍ କରିଦେଉଛି ଆଉ ଚିଲି ଫ୍ଲେକ୍ସ ରଖିଥିଲି, ସେଇଟା ଆଡ଼୍ କରିଦେଉଛି। ଚିଲି ଫ୍ଲେକ୍ସ ବିଲକୁଲ ଅପସନାଲ୍। ମୁଁ ଯେଉଁ ତୁଳସୀ ପତ୍ର ରଖିଥିଲି, ସେଇଟାକୁ ପୁରା ଫାଇନଲି ଚପ୍ କରିକି ଆଡ଼୍ କରିଦେଉଛି ଆଉ ତାକୁ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଟିକେ ଏଟା କୁକ୍ ହେଲା ପରେ ଆମେ ସେଥିରେ ଯେଉଁ ବ୍ଲାକ୍ ପେପରକୁ କ୍ରଶ୍ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କୁକ୍ କରିଦେବା। ଦେଖନ୍ତୁ, ସସ୍ ଆମର ହେଇ ଆସିଲାଣି। ଏବେ ଆମର ସସ୍ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବାଉଲକୁ ବାହାର କରିଦେବା ଆଉ ତାକୁ ଆମେ ଫ୍ରିଜରେ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ତେବେ ଆପଣମାନଙ୍କୁ ମୋର ଏଇ ସିମ୍ପଲ୍ ଆଉ ଇଜି ପିଜା ସସ୍ର ରେସିପି କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଫିଡ଼ବ୍ୟାକ୍ ମୋତେ ଆହୁରି ନୂଆ ନୂଆ ରେସିପି ବନାଇବା ପାଇଁ ଏନକରେଜ୍ କରିବ। ଆପଣମାନଙ୍କୁ ଯଦି ମୋର ଆଜି ଏଇ ରେସିପିର ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching. Jay Jagannath.